ଆଜି ଭାଇ ସାହୁ ସାଆନ୍ତ ମାନେ କହୁଛନ୍ତି ଏଇ ଢେଙ୍କାନାଳ ଗ୍ରାମରେ ଦଣ୍ଡ ନୃତ୍ୟ ହଉଛି, ବୁଝିଲୁ? ଆଉ କିଛି ସାହୁ ତ ମତେ ପଠେଇ ଦେଇ ପରେ ଜୋହି କହିଲେ କି ହଉ, ଯାହା ହଉ, ଯେତେବେଳେ ଆସିଛି ଆଉ ଓଡ଼ିଆ ଅଞ୍ଚଳ କରି ଟିକେ ଝାଡ଼ୁ କରିବା ନା ଆଉ କରିବା। ଶୁଣ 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 ଶୁଣ, ଏଇ ଢେଙ୍କାନାଳ କୋଉ ଛକ ଆଜ୍ଞା କହିବେ କି ଛକ ନାଁଟା? ଏ ଶାସନ ଛକଠାରେ ଦଣ୍ଡ ନୃତ୍ୟ ହେଉଛି। ଆପଣମାନେ ନିଶା ପାଣି ନ ଖାଇ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ। ହୋ କିରେ ପୁଅ, ଡିଙ୍ଗୁରା ଦିଆଗଲା, ଆଉ ଟିକିଏ ରହିଛି ମା ମାଉସୀ ପାଇଁ। ମା ମାଉସୀ ମାନେ ଶୁଣ ଶୁଣ ଶୁଣ, ଆସନ୍ତା ବୁଧବାର ଦିନ ମେଡିକାଲରେ ପୁଲିଓ ଔଷଧ ଦିଆହବ। ଛୋଟ ଛୋଟ ପିଲାମାନଙ୍କୁ ନେଇ ପୁଲିଓ ଖାଇ ଆସିବା ହେବ। କିରେ ପୁଅ, ଆଉ ସାହୁ ଆଜି ଆସିବେନି? ମତେ ପଠେଇ ଦେଇ କୁଆଡ଼େ ନୁଚିଲେ। ହଉ, ଯେତେବେଳେ ଆସେ ଭାଇ କଣ କରିବା, ଯାହା ହେଲେ ବ୍ୟବସ୍ଥା କରିବା, ଆମେ ନିଜେ ନିଜେ ଝାଡ଼ୁ କରି ଯିବା ଆଉ, ବୁଝିଲୁ ଭାଇ? କିରେ ପୁଅ, ହାରି ପିଲା ମୁଁ ଆଜି କେ ସଭାଟାକୁ ମୁଁ କେମିତି ଆସିଲି ଜାଣିପାରିନି ଆଉ। ଏ ଭାଇ, ଟିକେ ଛାଡ଼ିଦେବେ। ବାଟ ଛାଡ଼ ଛାଡ଼ ସାନ୍ତେ, ଡବର ପଡ଼ିଛି କାହାକୁ ମତେ, ବାଟ ଛାଡ଼ ଛାଡ଼ ସାନ୍ତେ। ଜାତି ମେହେନ୍ତର ଅଟେ ଝାଡ଼ୁଦାର, ଜାତି ମେହେନ୍ତର ଅଟେ ଝାଡ଼ୁଦାର, ବାଟ ଛାଡ଼। ନାମ ଭରତ ଝାଡ଼ୁଦାର, ପନ୍ତିଓ କାଟେଣି ଗ୍ରାମର। ନାମ ଭରତ ଝାଡ଼ୁଦାର, ପନ୍ତିଓ କାଟେଣି ଗ୍ରାମ। ବାପା ଅଜା ମୋର କେତେ ଯେ ବର୍ଷ, ବାପା ଅଜା ମୋର କେତେ ଯେ ବର୍ଷର, ପୂଜା ଅନୁଷ୍ଠାନ କରନ୍ତି କେତେ, ବାଟ ଛାଡ଼। କିରେ ପୁଅ, ଆଉ କଣ ଜାଣିଛୁ? ଆଜିକାଲି ଅର୍ଡର କଣ ହେଇଛି? ନୂଆ ସରପଞ୍ଚ ଅର୍ଡର, ରାସ୍ତାଘାଟ ଯେପରି, ନୂଆ ସରପଞ୍ଚ ଅର୍ଡର, ରାସ୍ତାଘାଟ ଯେପରି, କୁକୁର ବିଲେଇ ଗାଈ ଗୋରୁ ଯାତ୍ରା,
ଜାଣିଛ?
ହଁ।
ତୁ 12 ବର୍ଷ ହେଲା ବିଦେଶ ଯାଇଥିଲି।
ଆଜ୍ଞା।
ଆଉ ତ ଘରକୁ ଫୋନ କରି ଏକୁଟିଆ ଘର, ତା ସକାଳେ ସେ କରୁଥିଲେ, ରାତି ଅଧରେ ଡାକୁଥିଲେ।
ନାହିଁ। ଶୁଭୁନି।
ଭୟ ହଉଛି।
ଭୟ ଲାଗୁଛି ତ?